ତେବେ ନୂଆ ଟ୍ରାଫିକ୍ ରୁଲ୍ ଆସିବା ପରଠାରୁ ସମସ୍ତେ ଲାଗିଛନ୍ତି ସମସ୍ତଙ୍କ ଗାଡ଼ିର କାଗଜପତ୍ର କାମ ଠିକ୍ କରିବା ପାଇଁ, କିଭଳି ଭାବରେ ପୋଲିସଙ୍କ ହାବୁଡ଼ରୁ ବଞ୍ଚିପାରିବେ ଏବଂ ଫାଇନ୍ ଦେବାରୁ ବର୍ତ୍ତି ପାରିବେ। କିନ୍ତୁ ଏଇ ଟାଇମ୍ରେ ବର୍ତ୍ତମାନ ଏକ ଭାଇରାଲ ଭିଡ଼ିଓ ଆସିଛି, ସୋସିଆଲ ମିଡ଼ିଆରେ ଜୋରସୋର ଭାଇରାଲ ହେଇଛି ଭିଡ଼ିଓଟି। ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିଯିବେ। ଆଉ ଇଏ ହେଉଛନ୍ତି ଡକୁମେଣ୍ଟ ମ୍ୟାନ୍, ତାଙ୍କ ନାଁ ଦିଆଯାଇଛି। ମାନେ ସାଙ୍ଗରେ ଡକୁମେଣ୍ଟ ସହିତ ସେ ହେଲମେଟରେ ଏପରି ଭାବରେ ଡକୁମେଣ୍ଟକୁ ଖଞ୍ଜିଛନ୍ତି, ଯାହାକୁ ଦେଖିକିନି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ। ଆଉ ପୋଲିସ ବାଲା ତାଙ୍କୁ ଧରିବା ପାଇଁ ୧୦୦ ଥର ଭାବିବେ, କାରଣ ସେ ପାଟି ନ ଫିଟେଇକିନି ମଧ୍ୟ ତାଙ୍କ ଚାରିପିଟି ଥରେ ପୋଲିସ ବାଲା ବୁଲିଗଲେ ସେ ସବୁ ଡକୁମେଣ୍ଟ ପାଇଯିବେ, କାରଣ ତାଙ୍କ ହେଲମେଟରେ ସେ ପୁରା ଡକୁମେଣ୍ଟକୁ ଖଞ୍ଜିଛନ୍ତି ଏପରି ଭାବରେ, ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆସନ୍ତୁ ଦେଖିନେବା ସେ କିଭଳି ଭାବରେ ପୋଲିସଙ୍କୁ ଚକମା ଦେଉଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ।
Insurance copy.
हाँ।
Okay.
RC book.
RC book.
हाँ।
PUC.
हाँ।
ઓકે, અને આ બાજુ આમ ફરો, આમ લાયસન્સ.
લાયસન્સ.
Very good. હવે કોઈ ટ્રાફિક વાળા તમને નહીં રોકે, હા ભાઈ. આ બતાવી દે એમને, એટલે આ બધાએ કરવા જેવું છે, એટલે કોઈ જગ્યાએ હેરાન તો ના થાય બધા.
ତେବେ ଆପଣ ଦେଖିଲେ କି ବ୍ୟକ୍ତି ଜଣ କିଭଳି ଭାବରେ ତାଙ୍କ ହେଲମେଟରେ ସବୁକିଛି ଡକୁମେଣ୍ଟକୁ ଏଭଳି ଭାବରେ ଫିଟିଂ କରିଛନ୍ତି, ଯାହାଦ୍ୱାରା କି ଟ୍ରାଫିକ ପୋଲିସ ତାଙ୍କୁ ଧରିବା ଆଗରୁ ନିହାତି ଭାବିବ ଥରେ। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ଗୁଜୁରାଟର ବାସିନ୍ଦା ଏବଂ ତାଙ୍କ ନାଁ ହେଉଛି ରାମ ଶାହା। ପେଶାରେ ସେ ଜଣେ ଇନ୍ସୁରାନ୍ସ ଏଜେଣ୍ଟ। ନୂଆ ଟ୍ରାଫିକ ନିୟମ ଆସିବା ପରଠାରୁ ସିଏ ଟ୍ରାଫିକ ପୋଲିସ ହାବୁଡ଼ରୁ ବଞ୍ଚିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଏଭଳି ଭାବରେ ତାଙ୍କ ହେଲମେଟରେ ସବୁକିଛି ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ଇନ୍ସୁରାନ୍ସ, ଆରସି ବୁକ୍ ଏଭଳି ଭାବରେ ସେ ଫିଟିଂ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି କାମ।